କଂଗ୍ରେସର 139ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି 28 ଡିସେମ୍ବର ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଓବିସି ବିଭାଗ ରାଷ୍ଟ୍ରୀୟ ଚେୟାରମ୍ୟାନ୍ କ୍ୟାପ୍ଟେନ୍ ଅଜୟ ସିଂ ଯାଦବ ଓ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ ଭାରତୀୟ ଜାତୀୟ କଂଗ୍ରେସ ଦଳର 139ତମ ପ୍ରତିଷ୍ଠା ଦିବସ ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟ ମିଡିଆ ସଂଯୋଜକ ଓବିସି ବିଭାଗ ସୁକୁମାର ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ କର୍ମୀମାନଙ୍କ ଦ୍ୱାରା ଦଳୀୟ ସ୍ଲୋଗାନ ଦିଆଯାଇ ଆଗକୁ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଯୁବ, ଏସ୍ସି, ଏସ୍ଟି, ଓବିସି ଏବଂ ମିନୋରିଟି ବର୍ଗର ନେତୃତ୍ୱ ବିକାଶ ଦିଗରେ ବେଶ ଧ୍ୟାନ ଦିଆଯିବ ବୋଲି ଶପଥ ଗ୍ରହଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ଓବିସି ନେତା ସତ୍ୟବାନ ଦଳନାୟକ, ବାରିପଦାର ବାଦଲ ହେମ୍ବ୍ରମ, ବାଙ୍ଗିରିପୋଷିର ଛୁଟୁରାମ ବିନ୍ଧାଣୀ, ବଡ଼ସାହିର ଇଞ୍ଜିନିୟର ଗଣେଶ ଚନ୍ଦ୍ର ବେହେରା, ମୋରଡାହ ଭବାନୀ ଶଙ୍କର ସାହୁ, ବରିଷ୍ଠ କଂଗ୍ରେସ ନେତା ଭୋଜଗୋବିନ୍ଦ ଦଳାଇ, ମୟୂରଭଞ୍ଜ ଜିଲ୍ଲା ଓବିସି ମିଡିଆ ସଂଯୋଜକ କଲ୍ୟାଣୀ ପାତ୍ର, ବଡ଼ସାହି ବ୍ଲକ ମିଡିଆ ସଂଯୋଜକ ଓବିସି ବୃନ୍ଦାବତୀ ନାୟକ, ଇଞ୍ଜିନିୟର ସଲିଲ ଦେ, ଯୁବନେତା ଧୀରେନ୍ଦ୍ର ସିଂ ଏବଂ ବହୁ କଂଗ୍ରେସ ଯୁବ, ଛାତ୍ର, କୃଷକ, ଶ୍ରମିକ, ମହିଳା ପ୍ରମୁଖ ଯୋଗଦାନ ଦେଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଛନ୍ତି। ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ସହ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଦୁଃଖ ସୁଖରେ ସାମିଲ ହେବା ପାଇଁ ପରାମର୍ଶ ଦିଆଯାଇଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ମୁଁ ସୁକୁମାର ରଞ୍ଜନ ପ୍ରଧାନ, ରାଜ୍ୟ ମିଡ଼ିଆ ସଂଯୋଜକ ଅଛି ଓବିସି ଡିପାର୍ଟମେଣ୍ଟ, ଓବିସି କଂଗ୍ରେସରେ। ଆଜି ହେଉଛି କଂଗ୍ରେସର 139ତମ ପ୍ରତିଷ୍ଠା ଦିବସ। ଆଜି ଗୋଟେ ବହୁତ ପବିତ୍ର ଦିନ ଆମ ପାଇଁ, କଂଗ୍ରେସ କର୍ମୀମାନଙ୍କ ପାଇଁ, ସାରା ଭାରତବର୍ଷ ପାଇଁ। କାରଣ ଇଂରେଜମାନଙ୍କ କବଳରୁ ଏଇ କଂଗ୍ରେସ ଦଳ ହିଁ ସ୍ୱାଧୀନତା ଆଣିଦେଇଥିଲା। ଆପଣଙ୍କର ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇନ୍ଦିରା ଗାନ୍ଧୀ ଏବଂ 1920ରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସର ଉତ୍ଥାପନ ହେଇଥିଲା। ତେଣୁ ଇଏ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍, ଆଜି 139 ବର୍ଷ ଯାତ୍ରା କରିଛି। ତାର ଜନ୍ମଦିନ ପାଳିକି ଆମକୁ ଆଜି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଜି ଆମେ ବାରିପଦାର ଓବିସି କାର୍ଯ୍ୟାଳୟରେ ତାର ଜନ୍ମଦିନ ପାଳୁଛୁ ଏବଂ ସାରା ଭାରତବର୍ଷରେ ତାର ଜନ୍ମଦିନ ପାଳନ ହେଉଛି। ତେଣୁ ଆମେ କଂଗ୍ରେସ ଦଳ ଆହୁରି ଆଗକୁ ଯାଉ ଆଉ ହଜାର ହଜାର ବର୍ଷ ତାର ଉଜ୍ଜୀବିତ ରହୁ, ସେଇଟା ହିଁ ଶୁଭକାମନା କରୁଛୁ।
ନମସ୍କାର ଆଜ୍ଞା, ମୁଁ ଓବିସି। ଆମ ଜାତି ହେଉଛି ପୁରାଣ ଭଞ୍ଜ ପୁରାଣ ଜାତି। ଆମେ ଓବିସିର ଅର୍ଗାନାଇଜେସନ୍ କରୁଛେ। ଆଗାମୀ ଦିନରେ ଯେ ଓବିସିଟା ରାଜ୍ୟସ୍ତରୀୟ ହେଇକି, ଜିଲ୍ଲାସ୍ତରୀୟ ହେଇକି, ସବୁଗୁଡ଼ାକ ଯେମିତି ଓବିସିଟା ଏକତ୍ରିତ ହେଇକି ଆମେ ସଂଗ୍ରାମ, ଆମର ଅଧିକାର ଜାରି ରଖିବା, ସେଇ ଦିଗରେ ଆମେ ପୁରା ଦିନ ରାତି କାମ କରୁଛେ। କଂଗ୍ରେସର ଆମେ ଦୀର୍ଘ ଦିନର ମେମ୍ବର ଏବଂ କଂଗ୍ରେସକୁ ଯେମିତି ସାରା ରାଜ୍ୟରେ ବିସ୍ତାର କରିବା ଏବଂ ଆଗକୁ ବଢ଼େଇ ନେବା, ସେଇ ପାଇଁ ଆମେ କାମ କରୁଛୁ।
ବାସ୍ ବାସ୍ ବାସ୍।